ପଞ୍ଚାୟତ ସମିତି ଭିତରେ ଚାଲିଥିଲା ବୈଠକ,ବାହାରେ ଆରମ୍ଭ ହେଲା ଜୋରଦାର ଗଣ୍ଡଗୋଳ, କାବୁ କରିଛି ପୋଲିସ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳରେ। ସୂଚନା ଅନୁଯାୟୀ, କଣାସ ବ୍ଲକରେ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କର ପ୍ରଥମ ପଞ୍ଚାୟତ ସମିତି ବୈଠକ ଆରମ୍ଭ ହେବାକୁ ଥିଲା। ଭିତରେ ବୈଠକ ଚାଲିଥିବା ବେଳେ ପଞ୍ଚାୟତ ସମିତି ବାହାରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହି ପାଟିତୁଣ୍ଡ ଏତେ ବଢ଼ିଗଲା ଯେ ଉତ୍ତ୍ୟକ୍ତ ଲୋକମାନେ ଆୟତ୍ତକୁ ଆସିପାରୁନଥିଲେ। ପରସ୍ପରକୁ ମାଡ଼ ଓ ଧକ୍କା ମାରିବାକୁ ଲାଗିଲେ। ଏହି ଘଟଣା ବାବଦରେ ଖବର ପାଇ ସଙ୍ଗେ ସଙ୍ଗେ କଣାସ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକକୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। ବହୁ ସମୟ ପରେ ପୋଲିସ ସେମାନଙ୍କୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଏବଂ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯଦି ଠିକ୍ ସମୟରେ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିଥାନ୍ତା, ତାହେଲେ ବଡ଼ ଧରଣର ଅଘଟଣ ନିଶ୍ଚୟ ହୋଇଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିଧାୟକଙ୍କର ଏହା ଥିଲା ପ୍ରଥମ ପଞ୍ଚାୟତ ସମିତି ବୈଠକ, କାରଣ ଏହା ପୂର୍ବରୁ ବୈଠକ ଅନେକ ଥର ବାତିଲ ହୋଇସାରିଛି। ତେବେ ହଠାତ୍ କାହିଁକି ସୃଷ୍ଟି ହେଲା ବିଶୃଙ୍ଖଳା ଏବଂ କାହିଁକି ଆରମ୍ଭ ହେଲା ମାଡ଼ପିଟ, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।